ବୃଦ୍ଧି ପାଉଥିବା ତୈଳ ଦର ଓ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ କମ୍ପାନୀ ତରଫରୁ ତିଆରି ହେଉଛି ବ୍ୟାଟେରୀ ଚାଳିତ ଗାଡ଼ି। ସହର ସହିତ ଏବେ ଗ୍ରାମାଞ୍ଚଳରେ ଖୋଲିବାକୁ ଲାଗିଲାଣି ଏହି ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ମାରୁତି ମାର୍କେଟ କମ୍ପ୍ଲେକ୍ସଠାରେ ଡେଲଟିକ କମ୍ପାନୀର ଏକ ସ୍କୁଟି ସୋରୁମ ଗତ ବୁଧବାର ଦିନ ଖୋଲିଛି। କମ୍ ଖର୍ଚ୍ଚରେ ହେଉଥିବା କାରଣରୁ ଲୋକଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।
ଆମେ ଗୋଟେ କଳ୍ପନା ଇଭି ନାମରେ ଗୋଟେ ଡେଲଟିକ କମ୍ପାନୀରେ ଆମେ ଗୋଟେ ଇ ବାଇକ୍ ସୋରୁମ୍ ଖୋଲିଛୁ ନୂଆ, ବିଦେଇପୁର ନିୟର କେଏନ୍ ଗାର୍ଲସ ହାଇସ୍କୁଲ ପାଖରେ। ଏହାର ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗ୍ରାମାଞ୍ଚଳରେ ଆମର ଗରିବ ଲୋକମାନେ ଅଛନ୍ତି, ସେମାନେ ପେଟ୍ରୋଲର ରେଟ୍ ବର୍ତ୍ତମାନ ଯେତିକି, ସେମାନେ ସକ୍ଷମ ନୁହନ୍ତି ପେଟ୍ରୋଲ ପକେଇ ଗୋଟେ ଗାଡ଼ି ଚଢ଼ିବେ। ସମସ୍ତଙ୍କର ସଉକ ଅଛି ଗୋଟେ ଗାଡ଼ି ଚଢ଼ିବେ, ସମସ୍ତଙ୍କୁ ଗୋଟେ ମେଣ୍ଟେନ୍ କରିବେ। ସେଇଟା ପେଟ୍ରୋଲ ପାଇଁ ସମସ୍ତଙ୍କର ଗୋଟେ ବାଧକ ସୃଷ୍ଟି ହେଇଛି। ସେଇଆକୁ ଆଖି ଆଗରେ ରଖିକି ଆମେ ଗ୍ରାମାଞ୍ଚଳରେ ଗୋଟେ ଲୋକଙ୍କୁ ଫ୍ୟାସିଲିଟି ଦେବା ପାଇଁ ଆମେ ଇ ବାଇକ୍ ସୋରୁମଟେ ଖୋଲିଛୁ। ଏହାର 100 କିଲୋମିଟରକୁ ପାଖାପାଖି ଆପଣଙ୍କର 10ରୁ 12 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଆପଣ ତା ଫୁଏଲ୍ ବଞ୍ଚାଇବା ସହିତ ଆଗାମୀ ପିଢ଼ି କିଭଳି ସୁସ୍ଥ ରହିପାରିବ, ଯେଉଁ ପ୍ରଦୂଷଣରୁ ମୁକ୍ତ ରହିପାରିବ, ଏ ମାଧ୍ୟମରେ ମଧ୍ୟ ଏ ଗୋଟେ ବାର୍ତ୍ତା। ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ମିଳିଲାଣି ଇଲେକ୍ଟ୍ରିକ୍ ବାଇକ୍କୁ। ଆଉ ଦ୍ୱିତୀୟ କଥା, ଆମେ ପେଟ୍ରୋଲ ପମ୍ପକୁ ବାରମ୍ବାର ଯିବା, ଯାଇକି ପେଟ୍ରୋଲ ପକେଇବା, ପକେଇକି ଆସିକି ପୁଣି ସରିଗଲେ ପୁଣି ଯାଇକି ପକେଇବା, ତା ଦେହରୁ ଝିଞ୍ଝଟରୁ ମୁକ୍ତି। ଘରେ ରହିଲେ 10 ଟଙ୍କା ଖର୍ଚ୍ଚ କଲେ 100 କିଲୋମିଟର ଆମେ କ'ଣ କଲେ ଆରାମସେ ଚଲେଇଲେ। ସାଧାରଣ ଆମ ଘରେ ପିଲାମାନେ ବି ଆମର ଯେଉଁଟା ଲାଇସେନ୍ସ ନାହିଁ, ଆମର ଆରଟିଓର କିଛି ଝିଞ୍ଝଟ ନାହିଁ, ତାକୁ ମଧ୍ୟ 18 ବର୍ଷରୁ ଏବଭ ଯେଉଁମାନଙ୍କର ସେମାନେ ବି ଚଲେଇ ପାରିବେ। ଆମେ ତ ଛୋଟ ପିଲାଙ୍କ ଗାଡ଼ି ଦେଇପାରିବାନି, ସେମାନେ ବି ଚଲେଇ ପାରିବେ। ଯେହେତୁ 25 କିଲୋମିଟର ସ୍ପିଡ଼ରେ ମାନେ ଯାଉଛି ତାର ବେଗ, ଏଥିରେ ଆରଟିଓକୁ ଆମେ କୌଣସି ପ୍ରକାର ଆରଟିଓ ଚାର୍ଜ ଦେବାକୁ ପଡ଼ିବନି। ଦ୍ୱିତୀୟ କଥା, ବିଭିନ୍ନ ପ୍ରକାର ବ୍ୟାଟେରୀ ଅଛି। ଗୋଟେ 120 କିଲୋମିଟର ଯାଉଛି, ଗୋଟେ 100 କିଲୋମିଟର ଯାଉଛି, ଗୋଟେ 80 କିଲୋମିଟର ଯାଉଛି। ବ୍ୟାଟେରୀ ଉପରେ ମଧ୍ୟ 3 ବର୍ଷ ଆପଣ ୱାରେଣ୍ଟି ପାଇପାରିବେ। କମ୍ କଷ୍ଟରେ ଆପଣ 3 ବର୍ଷ ପରେ ବି ଯଦି ବ୍ୟାଟେରୀ କୌଣସି ପ୍ରୋବ୍ଲେମ୍ ହେଲା, ଆପଣଙ୍କର ସେତେବେଳକୁ ପେଟ୍ରୋଲ ଖର୍ଚ୍ଚ ଉଠି ଯାଇଥିବ। ଗାଡ଼ି ଆପଣ ଯେତିକି କିଣିଥିବେ ତାଠାରୁ ପେଟ୍ରୋଲ ବଞ୍ଚେଇ ବଞ୍ଚେଇ ଆପଣ ଗାଡ଼ିର ତିନିଟା ଗାଡ଼ିର ପଇସା ଆପଣ ବଞ୍ଚେଇ ଦେଇଥିବେ। ଇଏ ଗୋଟେ କଥା। ବିଭିନ୍ନ ପ୍ରକାର
ପରିଚୟ, ଆପଣଙ୍କ ନାଁ?
ଦୀପକ କୁମାର ମଣ୍ଡଳ, ଘର ବାଲିମୁଣ୍ଡା।
ଆପଣ ଏଇ ଇଲେକ୍ଟ୍ରିକ୍ ଗାଡ଼ି ୟୁଜ୍ କରୁଛନ୍ତି?
ଆଜ୍ଞା।
କ'ଣ ସୁବିଧା ଆପଣଙ୍କୁ?
ଆପଣଙ୍କର 10 ଟଙ୍କା ଚାର୍ଜରେ ଗାଡ଼ି 60 କିଲୋମିଟର ଗଡ଼ି ପାରୁଛି, 60 କିଲୋମିଟର, 70 କିଲୋମିଟର ଗଡ଼ି ପାରୁଛି 10 ଟଙ୍କା ଚାର୍ଜରେ, 8ରୁ 10 ଟଙ୍କା ଚାର୍ଜରେ। ଆପଣଙ୍କର ପଲ୍ୟୁସନ୍ ନାହିଁ, ଏନଭାରମେଣ୍ଟକୁ ଆମର ଖରାପ କରିବାର ବି ନାହିଁ। ତାପରେ ଆପଣଙ୍କର ଗୋଟେ ବ୍ୟାଟେରୀ ଆପଣଙ୍କର ମୁଁ ଯେଉଁଟା ପକାଇଛି ଲିଟ୍ ବ୍ୟାଟେରୀ, ଆପଣ ବର୍ଷେ ଗ୍ୟାରେଣ୍ଟି। ବର୍ଷରେ ମୁଁ 11 ମାସ ଭିତରେ ଆପଣଙ୍କର 10,000 କିଲୋମିଟର ଗଡ଼େଇ ସାରିଲିଣି। ବ୍ୟାଟେରୀର କଷ୍ଟ ଅଛି ଆପଣଙ୍କର 15,000। ତାକୁ ଆମେ ଧର ମୁଁ 11,000 ଗଡ଼େଇ ସାରିଛି, ଆଉ ମୋର ଯଦି 2,000 କି 3,000, 2,000 ଗଡ଼େ, ତାହେଲେ ମୋର ପାର କିଲୋମିଟର ଖର୍ଚ୍ଚ 1 ଟଙ୍କା ଆସିବ, ଟଙ୍କାଟେ ଆସିବ। ଆଉ ବାକି ଏ ଦେହରେ ବହୁତ ବହୁତ ଫ୍ୟାସିଲିଟି ବହୁତ। ମୋତେ ମାନେ ଫୁଏଲ୍ ଷ୍ଟେସନକୁ ଯିବା ପାଇଁ ପଡ଼ୁନି। ମୋ ଘରେ ଫୁଏଲ୍ ଷ୍ଟେସନ୍ ଲାଗିଛି। ଯେତେବେଳେ ମୁଁ ରେଷ୍ଟ ନେଲି, ମୋ ଗାଡ଼ି ବ୍ୟାକଅପ୍ ନେଇଗଲା। ତେଣୁକରି ୟା ଦେହରେ ବହୁତ ଫାଇଦା। ଏ ଫାଇଦା ମାନେ ନ କହିଲେ ସରେ। ପେଟ୍ରୋଲ ଆମର ଏବେ ଧର ପେଟ୍ରୋଲ ଯେଉଁ ହାରରେ ରେଟ୍ ବଢ଼ି ଚାଲିଛି କି ଆମେ ବେକାର ପେଟ୍ରୋଲ ରହିଲେ ଆମର ଭବିଷ୍ୟତରେ କିଛି କାମରେ ଲାଗିପାରିବ। ଏ ପେଟ୍ରୋଲକୁ ପୋଡ଼ିକି ଏନଭାରମେଣ୍ଟକୁ ଖରାପ କରିବାର ଆମର କିଛି ମାନେ ନାହିଁ। ତେଣୁ କରିକି ମୋ କହିବା କଥା, ଯିଏ ବି ବ୍ୟବହାର କରୁଛନ୍ତି, ଏଇ ଗାଡ଼ି ବ୍ୟବହାର କରନ୍ତୁ, ଏକଦମ ମାନେ ସବୁଠୁ ଭଲ। ଆଉ କିଲୋମିଟର ଖର୍ଚ୍ଚ ଆଗକୁ ଯେ କ'ଣ ଆସିବ, ମୁଁ ଏବେ ଭାବୁଛି ମୋର 1 ଟଙ୍କା ଖର୍ଚ୍ଚ ଆସିଛି। ଆଗକୁ ହୁଏତ ମୋର ଯଦି କମ୍ ସେ କମ୍ ଆଉ 6 ମାସ ଗଡ଼ିଗଲା, ମୁଁ ଭାବୁଛି ସେଇଟା ମୋର 70 ପଇସା ହେଇଯିବ କିଲୋମିଟର, 70 ପଇସା କି 75 ପଇସା କି 65, 65 ନ ହଉ, 70 ପଇସା ହେଇଯିବ। ତେଣୁକରି ଆମର ଏଥିରେ ଆମର ଜେନେରାଲ ବାଇକ୍ରେ ପେଟ୍ରୋଲ 2.5 ଟଙ୍କାରେ କିଲୋମିଟର, ପାର କିଲୋମିଟର 2.5 ଟଙ୍କା, 3 ଟଙ୍କା ଖର୍ଚ୍ଚ ଆସୁଛି ନା। ସ୍କୁଟି ଗାଡ଼ିରେ, ମାନେ ସ୍କୁଟି ଗାଡ଼ିରେ ସ୍ପେସିଫିକ୍ 3 ଟଙ୍କା ଖର୍ଚ୍ଚ ଆସିବ। 1 ଲିଟର ଫୁଏଲ୍ ସେଇଟା ଆପଣଙ୍କୁ ଆସିବ 40 କିଲୋମିଟର ଇକ୍ୱାଲ୍ ଟୁ 3, ମାନେ 3 ଟଙ୍କା କିଲୋମିଟର ପାର ଆସିବ। ତେଣୁ କରିକି ତା ଅପେକ୍ଷା ବହୁତ ଫାଇଦା ଆମର ବ୍ୟାଟେରୀ ଗାଡ଼ି ଚଢ଼ିବା, ବହୁତ ଫାଇଦା। ତାଠୁ ମାନେ ଲାଭଦାୟକ ଜିନିଷ କିଛି ନାହିଁ। ନିଜେ ବଞ୍ଚିବା ସାଙ୍ଗକୁ ଏନଭାରମେଣ୍ଟ ବଞ୍ଚେଇବା ଏବଂ ମାନେ ଲୋକଙ୍କର ସେଇଟା ଉପକାର ବି ହେଇପାରିବ। ଏଇଟା ସବୁଠୁ ବଡ଼ କଥା। ଆଉ ମୁଁ ୟାକୁ ବ୍ୟବହାର କରିସାରିଲିଣି 11 ମାସ, ଆଜିକି 11 ମାସ ହେଇଗଲା। ଆଉ ବ୍ୟାଟେରୀର ୱାରେଣ୍ଟି ମୋର ଏକ ମାସ ଅଛି, ଏକ ମାସ। ଏବେ ବି ମୋର କିଲୋମିଟର 60 ଅଛି। କିଣିଲା ବେଳେ ଯାହା ଥିଲା ଏବେ ବି ବୋଧେ ସେଇଆ ଅଛି, କି ଆଗରୁ ଟିକେ ଅଧିକା ଦେଖାଉଥିଲା, ଏବେ ବି ସେଇ 60 ଦେଖାଉଛି। ଆଜ୍ଞା।